କ'ଣ ହେବ ରାଜନଗର ବିଧାନସଭା କ୍ଷେତ୍ରର ଚିତ୍ର? କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ବର୍ତ୍ତମାନର ବିଜେଡି ବିଧାୟକ ଧ୍ରୁବ ସାହୁ ନେକ୍ସଟ ଟାଇମ୍ ରିପିଟ୍ କରିବେ ତ? ବିଜେଡ଼ିର ଆଉ ଥରେ ସେ ପ୍ରାର୍ଥୀ ହେବେ ତ, ନା ଆଉ ନୂଆ ଚେହେରା କାହାକୁ ଦେଖିବାକୁ ମିଳିବ? ଚର୍ଚ୍ଚା ହେଉଛି ପୂର୍ବତନ କଂଗ୍ରେସ ବିଧାୟକ ତଥା ନଳିନୀ ମହାନ୍ତିଙ୍କ ପୁଅ ଅଂଶୁମାନ ମହାନ୍ତି ସେ ଜାଗାରେ ବିଜେଡ଼ିରେ ମିଶି ପାରନ୍ତି, ବିଜେଡ଼ିରୁ ପ୍ରାର୍ଥୀ ହେଇପାରନ୍ତି। ଏମିତି କିଛି ଚର୍ଚ୍ଚା ଏବେ ଜୋର ଧରିଛି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିର୍ବାଚନ ମଣ୍ଡଳୀର ଏଥର ବିଜେଡି ପ୍ରାର୍ଥୀ କିଏ ହେବ? ବର୍ତ୍ତମାନ ବିଜେଡି ବିଧାୟକ ଧ୍ରୁବ ସାହୁ ହିଁ ପ୍ରାର୍ଥୀ ହେବେ ନା ଆଉ କିଏ ପ୍ରାର୍ଥୀ ହେବ? କଂଗ୍ରେସର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ବିଜେଡିରେ ମିଶିବା ସହ ରାଜନଗରରୁ ବିଧାୟକ ପ୍ରାର୍ଥୀ ହେବେ ବୋଲି ଶୁଣାଯାଉଛି। ଅଂଶୁମାନ 2014 ମସିହାରେ କଂଗ୍ରେସରୁ ବିଧାୟକ ଭାବେ ଜିତିଥିବା ବେଳେ 2019 ମସିହାରେ ପରାଜିତ ହୋଇଥିଲେ। ଏବେ ପରିବର୍ତ୍ତିତ ପରିସ୍ଥିତିରେ କଂଗ୍ରେସ ଦୁର୍ବଳ ହୋଇଥିବା ବେଳେ ଅଂଶୁମାନ ବିଜେଡି ସହ ଯୋଗାଯୋଗରେ ଥିବା ଚର୍ଚ୍ଚା ହେଉଛି। ଏପରିକି ଅଂଶୁମାନ ରାଜନଗର ଅଞ୍ଚଳରେ କରୁଥିବା କାର୍ଯ୍ୟକ୍ରମରେ ଦଳୀୟ ଚିହ୍ନ ବ୍ୟବହାର କରୁନଥିବା ବେଳେ କଂଗ୍ରେସ ନେତୃତ୍ୱଙ୍କ ଫଟୋ ମଧ୍ୟ ଦେଉନଥିବା କୁହାଯାଉଛି। ବିଜେଡିରେ ମିଶିବା ନେଇ ଅଂଶୁମାନ ସମର୍ଥକମାନଙ୍କୁ କହୁଥିବା ଆଲୋଚନା ହେଉଛି। ତେଣୁ ବିଜେଡି କ'ଣ ଧ୍ରୁବଙ୍କ ବଦଳରେ ଅଂଶୁମାନଙ୍କୁ ଦଳୀୟ ଟିକେଟ୍ ଦେବ କି ବୋଲି ଚର୍ଚ୍ଚା ହେଉଛି। ଅଂଶୁମାନ ମହାନ୍ତି ପୂର୍ବତନ ମନ୍ତ୍ରୀ ନଳିନୀ ମହାନ୍ତିଙ୍କ ପୁଅ। ରାଜ୍ୟ ରାଜନୀତିରେ ନଳିନୀଙ୍କର ପ୍ରଭାବ ଅତି ଅଧିକ ଥିଲା। ଏପରିକି ରାଜନଗରରେ ମଧ୍ୟ ନଳିନୀଙ୍କର ଏବେ ବି ବହୁ ଅନୁଗତ ଅଛନ୍ତି। ସେପଟେ ଅଂଶୁମାନ ମଧ୍ୟ ଏବେ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସଭାପତି ଅଛନ୍ତି। ଜଣେ ଯୁବ ନେତା ଭାବେ ତାଙ୍କର ବହୁ ଯୁବ ସମର୍ଥକ ଜିଲ୍ଲା ବ୍ୟାପୀ ଅଛନ୍ତି। ତେଣୁ ବିଜେଡି ଅଂଶୁମାନଙ୍କୁ ଦଳକୁ ନେଇ ଗୋଟିଏ ଗୁଳିରେ ଦୁଇଟି ଶିକାର କରିପାରିବ ବୋଲି କୁହାଯାଉଛି। ସେପଟେ ଅଂଶୁମାନ କଂଗ୍ରେସରୁ ଯାଇ ବିଜେଡିରେ ମିଶିଲେ ବହୁ କଂଗ୍ରେସ ନେତା ମଧ୍ୟ ବିଜେଡିରେ ମିଶିବାର ସମ୍ଭାବନା ରହିଛି। ଏପରିକି ରାଜନଗରରେ ଏବେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଥିବାବେଳେ ବିଜେପି ତୃତୀୟ ସ୍ଥାନରେ ରହିଛି। କିନ୍ତୁ ଏବେ ଏଭଳି ସ୍ଥିତି ସୃଷ୍ଟି ହେଲେ କଂଗ୍ରେସର ଅବସ୍ଥା ସେଠି କ'ଣ ହେବ, ତାକୁ ନେଇ ଚର୍ଚ୍ଚା ହେଉଛି। ସେପଟେ ବିଜେପିରୁ ପୂର୍ବତନ ବିଧାୟକ ଅଲେଖ ଜେନା ପ୍ରାର୍ଥୀ ହୋଇଥିବା ବେଳେ ଏଥର ମଧ୍ୟ ଦଳ ତାଙ୍କୁ ହିଁ ଭରସା କରିପାରେ। କଂଗ୍ରେସରୁ ମନୋରଞ୍ଜନ ରାଉତରାୟଙ୍କ ସମେତ ଆଉ କିଛି ଆଶାୟୀ ରହିଛନ୍ତି। ତେଣୁ ଆଗାମୀ 2024 ସାଧାରଣ ନିର୍ବାଚନରେ ରାଜନଗରରେ ଏକ ରୋଚକ ସ୍ଥିତି ସୃଷ୍ଟି ହେବ ବୋଲି କୁହାଯାଉଛି।